ନିଟ ୟୁଜି 2026 ପରିକ୍ଷା ରଦ୍ଦ ଘଟଣାକୁ ନେଇ ବଡ ରାଜନୀତି ଆରମ୍ଭ ହୋଇସାରିଛି। ଗୋଟେପଟେ ପରୀକ୍ଷାର୍ଥୀଙ୍କର ଭବିଷ୍ୟତ ବାଜିରେ ଲାଗିଛି, ସେପଟେ ଦେଶରେ ଆରମ୍ଭ ହୋଇଛି ରାଜନୀତି। ଦୁଇଜଣ ମାଷ୍ଟରମାଇଣ୍ଡଙ୍କୁ ଗିରଫ କରିବା ପରେ ଆଉ କିଛି ବଡ ଅଭିଯୁକ୍ତ ଖୋଜରେ ରହୁଛି ସିବିଆଇ। ଆପଣଙ୍କ ଟିଭି ସ୍କ୍ରିନ୍ରେ ରହୁଛନ୍ତି ସେଇ ଦୁଇଜଣ ମାଷ୍ଟରମାଇଣ୍ଡ। ପ୍ରଥମ ଫଟୋଟି ହେଉଛି କେମିଷ୍ଟ୍ରି ଅଧ୍ୟାପକ ପିପି କୁଲକର୍ଣ୍ଣି। ଦ୍ୱିତୀୟ ଫଟୋ ହେଉଛି ବଟନୀ ଅଧ୍ୟାପିକା ମନୀଷା ଗୁରୁନାଥ। ପେଶାରେ ଏମାନେ ହେଉଛନ୍ତି ଅଧ୍ୟାପକ। ଉଜ୍ଜଳ ଭବିଷ୍ୟତ ଗଢ଼ିବା ପାଇଁ ଛାତ୍ରଛାତ୍ରୀ ଏମାନଙ୍କ ଉପରେ ଆଖି ବନ୍ଦ କରି ଭରସା କରିଥାନ୍ତି। କିନ୍ତୁ ଗତ କିଛି ଦିନ ତଳେ ଏମାନଙ୍କର କାର୍ଯ୍ୟକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। କିଛି ଟଙ୍କା ପାଇଁ ଏମାନେ 22 ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଇଛନ୍ତି। ଗିରଫ ପରେ ଉଭୟଙ୍କଠାରୁ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ବାହାର କରୁଛି ସିବିଆଇ। ତେବେ ରାକେଟ୍ କେବଳ ଗୋଟିଏ କିମ୍ବା ଦୁଇ ରାଜ୍ୟରେ ନୁହେଁ, ଏକାଧିକ ରାଜ୍ୟରେ ମାଡ଼ିଥିବା ନେଇ ସୁରାକ ମିଳୁଛି। ପେପର ଲିକ୍ ମାଷ୍ଟରମାଇଣ୍ଡ ପିଭି କୁଲକର୍ଣ୍ଣି, ଯାହା କୁହାଯାଉଛି କେଉଁଭଳି ଭାବରେ ରାକେଟ୍ ଚଳାଇଥିଲେ। ତିନି ଜଣ ମାଷ୍ଟରମାଇଣ୍ଡ ଗିରଫ ହୋଇସାରିଛନ୍ତି। ଆହୁରି ଅନେକ ବ୍ୟକ୍ତି ଏଥିରେ ଜଡ଼ିତ ଅଛନ୍ତି, ଯେଉଁମାନଙ୍କ ପାଖରେ ପହଞ୍ଚିବା ପାଇଁ ସିବିଆଇ ବର୍ତ୍ତମାନ ସମୟରେ ତନାଘନା ଆରମ୍ଭ କରିଛି। ପିଭି କୁଲକର୍ଣ୍ଣି କେମିଷ୍ଟ୍ରି ଅଧ୍ୟାପକ। ଦୀର୍ଘ ବର୍ଷ ଧରି ନିଟ୍ ପେପର ସେଟିଂ କରୁଥିଲେ। ଏନ୍ଟିଏର ଟପ୍ ଟିମ୍ରେ ଥିଲେ କୁଲକର୍ଣ୍ଣି। ପୁଣେ ସହ ବିଭିନ୍ନ ସ୍ଥାନରେ କୋଚିଂ ସେଣ୍ଟର ଚଳାଉଥିଲେ। ପେପର ଲିକ୍ ମାଷ୍ଟରମାଇଣ୍ଡ ମନୀଷା ଗୁରୁନାଥ, ତାଙ୍କ କଥା ଯଦି କହିବା ତାହେଲେ କେଉଁଭଳି ଭାବରେ ସେ ଇଏ ପେପର ଲିକ୍ରେ ତାଙ୍କର ସମ୍ପୃକ୍ତି ରହିଥିଲା। ମାଷ୍ଟରମାଇଣ୍ଡ ଗିରଫ ହେବା ପରେ ଗୋଟିଏ ପରେ ଗୋଟିଏ ଗୁମର ଫିଟୁଛି। ତିନି ଜଣ ମାଷ୍ଟରମାଇଣ୍ଡକୁ ମାରାଥନ ଜେରା କରାଯାଉଛି। ଏନ୍ଟିଏ ପ୍ୟାନେଲରେ ବିଶେଷଜ୍ଞ ଥିଲେ ମନୀଷା ଗୁରୁନାଥ। କୋଚିଂ ସେଣ୍ଟରରୁ ଏ ପେପର ଲିକ୍ ହୋଇଛି। ପେପର ସେଟିଂ ଏବଂ ପ୍ରଶ୍ନପତ୍ର ବନାଉଥିଲେ। ମହାରାଷ୍ଟ୍ରର ବିଭିନ୍ନ ଜିଲ୍ଲାରେ ଚଳାଉଥିଲେ କୋଚିଂ ସେଣ୍ଟର। ତା ସହିତ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପୂର୍ବରୁ ପ୍ରଶ୍ନ ବାବଦରେ ସୂଚନା ଦେଉଥିଲେ। ଅନ୍ୟତମ ମାଷ୍ଟରମାଇଣ୍ଡ ହେଉଛନ୍ତି ମନୀଷା ବାଘମେର। ପିଭି କୁଲକର୍ଣ୍ଣିର ଡାହାଣ ହାତ ହେଉଛି ମନୀଷା। ମନୀଷା ପୁଣେରେ ଚଳାଉଥିଲେ ସ୍ପେଶାଲ କୋଚିଂ। ପେପର ଲିକ୍ ପାଇଁ ଏଠି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିଲା। ନିଟ୍ ପେପର ଲିକ୍ ପାଇଁ ଟିମ୍ ଗଢ଼ିଥିଲେ ମନୀଷା। କୋଚିଂ ସେଣ୍ଟରର ସଞ୍ଚାଳକ, ଛାତ୍ରଛାତ୍ରୀ, କୋଅର୍ଡିନେଟରକୁ ଏକାଠି କରିଥିଲେ। ଯିଏ ମୋଟା ଅର୍ଥ ଦେଉଥିଲେ, ସେମାନଙ୍କୁ ମିଳୁଥିଲା ପ୍ରଶ୍ନପତ୍ର। ବଛା ବଛା ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପୂର୍ବରୁ ପ୍ରଶ୍ନ ଏବଂ ଉତ୍ତର କହୁଥିଲେ ମନୀଷା ବାଘମେର। ମେ 3ରେ ପ୍ରବେଶିକା ପରୀକ୍ଷା ପୂର୍ବରୁ ଏପ୍ରିଲ 27ରେ ପ୍ରଶ୍ନପତ୍ର ଲିକ୍ ହେବା ଆରମ୍ଭ ହୋଇଥିଲା। କାହାକୁ କେତେ ଟଙ୍କାରେ ଦିଆଯିବ, ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲେ ମନୀଷା।
For the deaths of these innocent young students who had probably dreams in their eyes, and they saw their dreams crashing down because of a paper leak coming out of a nexus that exists, the corrupt nexus that exists of the paper setters, of the NTA, of the political people who are in power, and many other people who are part of this mafia. People of this country will not forget it, not forgive them, and will ensure that they will be held accountable.
Improve because they are trying to get some suggestions from everyone, and he also appealed to the people to give suggestion for improvement of NTA. So the Congress party should not politicize this particular issue because from their regime the leakages history has started, and in fact the Congress has no moral right to speak on the subject.
देखिए, राहुल गांधी की आदत हो गई है कि हर चीज़ के लिए प्रधानमंत्री को ब्लेम करते हैं। नीट को लेकर जो दिक्कतें आई हैं, उस पर शिक्षा मंत्री धर्मेंद्र प्रधान ने बहुत विस्तार से जवाब दे दिया है और आइंदा दिक्कत ना आए, इसकी पूरी गारंटी दी गई है।